ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି 2025 ଡିସେମ୍ବର, ଯିଏକି ଅନ୍ତିମ ମାସ, ଏ ବର୍ଷର ଅନ୍ତିମ ମାସ। ଆଉ ସକାଳୁ ସକାଳୁ ମୁଁ ଟିକେ ମାର୍କେଟ ଆସିଥିଲି କିଛି ପରିବା ନେବା ପାଇଁ। ଆଉ ଯିଏକି ଆସିବା ବେଳେ ଆମର ରାନ୍ଦିଆ କୋରାଣ୍ଟ ଛକ ଉପରେ ଗୋଟେ ଜିନିଷ ଆଜି ଦେଖିଲି, ଯେ କି ଏଇ ଅନ୍ତିମ ମାସରେ ଆପଣମାନେ ସମସ୍ତେ ପରିଚିତ ଯେ କି କୋରଣ୍ଟ ଛକର ସାରଥୀ ମିଷ୍ଟାନ ଭଣ୍ଡାର। ଦେଖନ୍ତୁ, ସାରଥୀ ମିଷ୍ଟାନ ଭଣ୍ଡାର ଆଜି ଏଇ ଛକରୁ ପ୍ରତ୍ୟାବର୍ତ୍ତନ କରି ସେ ନୂତନ ଜାଗାକୁ ସିଫ୍ଟ ହେଉଛନ୍ତି।
ଦୋକାନ ଛାଡ଼ି ଯାଉଛୁ ଆମେ ଉଡ଼ା ଚଢ଼େଇ। ଆମେ ଉଡ଼ା ଚଢ଼େଇ। ନୂତନ ଜାଗା ନୁହଁ ସେଇଟା ଭାଇ, ପୁରୁଣା ଜାଗା।
ଆମର ସିପୁ ଚାୟବାଲା ଆପଣ ଜାଣିଥିବେ, ଆଉ ସାରଥୀ ମିଷ୍ଟାନ ଭଣ୍ଡାର ଓନର। ଆଉ ଆମର ଶଙ୍କରାଦା, ଆଉ ସିଏ ମଧ୍ୟ ଆଜି ତାଙ୍କର ଏଠି ଶେଷ ଯାତ୍ରା 2025ର ଶେଷ ମାସରେ। 2026ରେ ସେ ନୂତନ ଦୋକାନ ଓପନିଂ କରିବେ ଆମର ଚିଲଡ୍ରେନ୍ ପାର୍କ ପାଖରେ। ତେଣୁ ବହୁତ ଦୁଃଖଦ ଘଟଣା ଆଜି, ଯେ କି ଗୋଟେ ମନ କଷ୍ଟ ଲାଗୁଛି, ଯେ କି ଏଠି 5 ବର୍ଷ ହେଲା ଏଇଠି ଆମ ସହିତ ମିଶିଥିଲେ। ବହୁତ କିଛି ଯୁବ ବ୍ୟକ୍ତିମାନେ ତାଙ୍କ ଦୋକାନରେ ବସି ବହୁତ କିଛି ତାଙ୍କୁ ମାନେ ସହିତ ସମ୍ପର୍କ ବଢ଼ିଥିଲା। କିନ୍ତୁ ଆଜି ସେ ଏଠୁ ଦୋକାନ ଛାଡ଼ି ଯାଉଛନ୍ତି, ବହୁତ ମନ କଷ୍ଟ ହେଉଛି। ବହୁତ ଭାଇମାନେ ସକାଳୁ ଆସି ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। କ'ଣ କରିବା, ଯେହେତୁ ରେଣ୍ଟରେ ଦୋକାନ, ଆଜି ଏଠି କରିବା ତ କାଲି ସେଠି କରିବା, ସମସ୍ତଙ୍କୁ ଏ ଯାତ୍ରା ଲିଭେଇବାକୁ ପଡ଼ିବ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ଶଙ୍କରାଦା ବା ସିପୁ ଆଉ ତାଙ୍କ ବଡ଼ ପୁଅ ବାପୁ ସମସ୍ତେ ନୂତନ ଜାଗାରେ ଭଲରେ ଦୋକାନ କରନ୍ତୁ ଆଉ ଭଲରେ ଆମ ସହିତ ସମ୍ପର୍କ ବି ସେମିତି ଥାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସହିତ ସେ ବହୁତ ଭଲରେ ମିଶନ୍ତି ଶଙ୍କରାଦା, ଆଉ ତାଙ୍କର ସେମିତି ଫିଲିଂ ନାହିଁ ଯେ ଛୋଟ ବଡ଼ କିଛି ଫିଲିଂ ନାହିଁ, ସମସ୍ତଙ୍କ ସହିତ ହସି ଖୁସିକି ମିଳନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି ଯେ କି ମାର୍କେଟ ସକାଳୁ ସକାଳୁ ଆସିଥିଲୁ କିଛି ପରିବାପତ୍ର ନେଇକି ଯିବା ପାଇଁ, କିନ୍ତୁ ଦେଖିଲୁ କିଛି ଜଳପାନ କରିକି ତାପରେ ପରିବା ନେଇକି ଯିବୁ, କିନ୍ତୁ ଦାଦାଙ୍କର ଦୋକାନ ଆଜି ଉଠି ଯାଉଛି। 2026 ତାଙ୍କ ପାଇଁ ଭଲ ହଉ, ନୂତନ ଦୋକାନ। ଆଉ ସିଏ ତ ଆମର ସବୁବେଳେ ସମସ୍ତଙ୍କର ପ୍ରିୟ, ଆପଣମାନେ ଜାଣିଛନ୍ତି, ସିପୁ ବାବୁ, ସିପୁ ଚାୟବାଲା। ଆଉ ସମସ୍ତେ ଟିକେ ତାଙ୍କୁ ଭଲ ପାଇବା ବଢ଼ାନ୍ତୁ। ସେ ନୂତନ ଦୋକାନ ଯେତେବେଳେ ଓପନିଂ କରିବେ, ବହୁତ ଲୋକଙ୍କ ରାନ୍ଧିଆ, ବହୁତ ଲୋକଙ୍କର ମନ କଷ୍ଟ, ସେ ଏଠୁ ପଳେଇ ଯାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ବିଲାତି ବାଇଗଣ, କଞ୍ଚା ଲଙ୍କା ଆଉ ଟିକେ କୋଶଳା ଶାଗ ନେଇକି ପଳେଇ ଆସିଲେ ମାର୍କେଟରୁ। ବାଇଗଣ ଟିକେ ଭାଜିଦେବା ଚେକା ଚେକା କରିକି, ଆଉ ଶାଗ ଭଜା, ପଖାଳ, ଆଉ ଟିକେ ପଖାଳ ଆଜି ମାଡ଼ କରିଦେବା। ଆଉ ଦ୍ୱିପହରେ ଆଜି ଟିକେ ପଖାଳ ମାଡ଼ କରିଦେଇକି ପଳେଇବା ଅଫିସ୍। ଦେଖନ୍ତୁ, ବାଇଗଣ, ବିଲାତି, ଶାଗ, କଞ୍ଚା ଲଙ୍କା ଆସିଗଲା। ବର୍ତ୍ତମାନ ଯାଇକି ରୁମ୍କୁ ସବୁ ରେଡ଼ି କରିକି ମସଲା ରେଡ଼ି କରିଦେବା। ଗାଡ଼ି ନେଇଗଲେ, ଗାଡ଼ି ନେଇଗଲେ, ଅଟକ ଅଟକ ଅଟକ, ନେଇଗଲେ ନେଇଗଲେ ନେଇଗଲେ, ଅଟକ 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 ଅଟକ।
ହାଇ ଫ୍ରେଣ୍ଡସ୍, ମୋ ବାବା ବାଇଗଣ ଆଉ ଶାଗ କାଟୁଛନ୍ତି। କାଟି ସାରିଲେ ଖାଇକି ଡ୍ୟୁଟି ଯିବେ।
କ'ଣ କରୁଥିଲ?
ତମ ଭିଡ଼ିଓ ବନେଇ ଦଉଛି, ସାଙ୍ଗମାନେ ଦେଖିବେ।
ତାଙ୍କୁ କହୁନୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ହଁ, କରିବେ।
କହୁନା, କୁହ, ତାଙ୍କୁ କହୁନା।
ସାଙ୍ଗମାନେ, ତମେ ଆମର ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। Bye bye.
କଲୁ ନା, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ହଁ, ହେଇଗଲାଣି ନା? ଏଟା ଆଉ ଟିକେ ତେଲ ପକ, ଆଉ ଟିକେ ତେଲ ପକ ଟିକେ ପଖାଳ ସାଙ୍ଗରେ ଟିକେ ଜବରଦସ୍ତ। ଟିକେ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା। ଇଏ କୁଆଡ଼େ ହେଲା? ଗୁଗୁଲୁ କୁଆଡ଼େ ହେଲା କି? ଆଁ ଗୁଗୁଲୁ, ଏଇ ପାଲ ମୋ ଝିଅ, କ'ଣ କରୁଛ ଧନ? ଖରାବେଳେ ଖାଇବା ଟାଇମ୍ରେ କ'ଣ ବହି ଖୋଲି ବସଯାଇଛ? କ'ଣ କରୁଛ?
ମୁଁ ମା ଲେଖିମି, ମତେ ମ୍ୟାମ୍ ପାଠ ଦେଇଛନ୍ତି।
ଦେଇଛନ୍ତି?
ହଁ।
କହିଛନ୍ତି ନା ଏଇ ଖରାବେଳେ ଖାଇବା ଟାଇମ୍ର ପାଠ କରିବ ବୋଲି?
ହଁ।
କ'ଣ ପାଠ ଦେଇଛନ୍ତି?
ମୋ ମନ ଇଚ୍ଛା କରିବି।
କ'ଣ ପାଠ କ'ଣ ଦେଇଛନ୍ତି?
ଦେଖୁନ।
କ'ଣ ଦେଇଛନ୍ତି କହିନେ ସିନା, ମୁଁ ଆଉ କ'ଣ ଜାଣିଛି ନା।
ପାଠ ଦେଖୁନ, ଦେଇଛନ୍ତି, ଲେଖିଦେ ପୁରା।
କ'ଣ ଲେଖିବା ପାଇଁ ଦେଇଛନ୍ତି?
1, 2 ଏଗୁଡ଼ା ସବୁ ଲେଖିବ ବୋଲି କହିଛନ୍ତି ବା।
ଓହୋ, ଆଉ କ'ଣ ଦେଇଛନ୍ତି?
ଏତିକି ପୁରା ଦେଇଛନ୍ତି ମେଞ୍ଚେ ପାଠ, ଦେଖୁନ, ଏଟାରେ ବି ଦିଆହେଇଛି, ଦେଖୁନ।
ତ ପରୀକ୍ଷା ଅଛି କି?
ହଁ, ଏଇ ଦେଖୁନ, ଏଇ ଗୋଟେ ଦିଆହେଇଛି।
ଓହୋ, କୋଉଟା ଲୋ?
ଏଇଟା।
ଦେଖିଆ। ଲୋ, ହଁ ଲୋ ଲୋ, ଏ ଦାୟିତ୍ୱ ତ ନେଇକି ତମେ ତମର ତାକୁ ତୁଲଉଛ ହେଁ? ଓହୋ।
ତମେ ଗଲ, ମୁଁ ଡିଷ୍ଟର୍ବ କରନି, ମୁଁ ଲେଖି।
କ'ଣ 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 କ'ଣ?
ମତେ ଡିଷ୍ଟର୍ବ କରନି, ମୁଁ ଲେଖି ସାରେ।
ଡିଷ୍ଟର୍ବ କରିବି ଅନି, ଶୁଣିଲୁ ନା? କହିଛି ଯା ଯା, ମୋ ମୋତେ ଡିଷ୍ଟର୍ବ କରନି, ମୋର ପାଠ ଅଛି। ମାନତେ ପଡ଼ିବ। ଆଉ ତାର ଯାହା ତାର ପାଠ ପ୍ରତି ତାର ଟେନସନ୍ ଅଛି, କେମିତି କ'ଣ ପାଠ କରିକି ତାର ନେଇକି ଯିବ, ନହେଲେ ତା ମ୍ୟାଡ଼ାମ୍ ଗାଳି ଦେବେ। ତା ମା ଏପଟର ଟେନସନ୍ ଅଛି, ତା ବାବାଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ସିଏ କେମିତି ରୋଷେଇବାସ କରିକି ଯଥାଶୀଘ୍ର ଟିକେ ଦେଇଦେନେ ତା ବାବା ଯିବେ, ନହେଲେ ସିଏ ବି ଗାଳି ଦେବେ। ଦୁଇ ଜଣ ଦାୟିତ୍ୱବାନ ପିଲା, କେବଳ ମୁଁଟା ଗବାଟା ଆଉ ନେ ନା ନା ନା। ଯାହା ହଉ, ବୁଦ୍ଧିମତୀ ସ୍ତ୍ରୀକୁ ବୁଦ୍ଧିମତୀ ଝିଅ।
ଗଲ, ମୁଁ ଲେଖିଦେଲ।
ହଉ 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 ହଉ, ତମେ ତମର ପାଠ ପଢ଼। ହଉ ତ ସାଙ୍ଗମାନେ, ଦେଖିବା ଝିଅ ଏଠି କ'ଣ କରୁଛି। ଲୋ, କ'ଣ କରୁଛ ଦେଖିବା। ଏଇଟା କିଏ କାଟି? ତମେ କାଟିଲ? ସତ କୁହନି।
ସତ।
ନା, ସତ କଥା କୁହ।
ସତ।
ଗଡ୍ ପ୍ରମିସ୍। ତମେ ବି କାଟିଲ? ଦେଖନ୍ତୁ ସାଙ୍ଗମାନେ, ଗୋଟେ 5 ବର୍ଷର ଛୁଆ, କୌଣସି ଆର୍ଟ କ୍ଲାସ୍ ଯିବାର ନାହିଁ କିମ୍ବା କୌଣସି ମାନେ ଯାହା ନିଜ ନିଜ ହାତ ତିଆରି, ଆଉ ନିଜେ ଯାହା ବନେଇଛି, ଯାହା ଦେଖିଛି, କେଉଁଠି କପି ନାହିଁ। ତମେ ଏଇଟା ନିଜେ କାଟିଛ? ଆଉ କେଉଁଠି କ'ଣ କାଟିଛ ଦେଖିବା।
ପଛପଟେ ଦେଖୁନ।
ଏଟା ଭଲ ହେଇନି। ଏଇଟା ପଛେ ଯାହା ତମେ କାଟିଛ, କିନ୍ତୁ କ'ଣ ଆଜି ମାନେ
ଆଉ ଗୋଟେ ଅଲଗା ପୁରା ଗୋଲ ମୁହଁ ହେଇଥିବ, ସେଭଳିଆ ବନେଇବି ନା?
ନା ନା, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ପଛରେ କେତେବେଳେ କାଟିବ ଦେଖିବା। ଆଁ?
କାଲି।
ବଢ଼ିଆ କାଟିଛ ଲୋ ମୋ ମା, ବଢ଼ିଆ କାଟିଛ। ହଉ ହଉ।
ଆହୁରି ଦେଖୁନ କଣ ସବୁ ପଛପଟେ।
ହଉ, ଆସ। ଆସ ଆସ, ଖାଇଦେଇକି ଯିବା, ଖାଇଦେବା, ତାପରେ ଆସିନେ ତମେ ତମର ପାଠ ପଢ଼। ହଁ, ଆସ ଆସ ଆସ